ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ନହରପାଟଣାରେ ବୃକ୍ଷରୋପଣ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ବୁଧବାର ଅପରାହ୍ନରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ କୋଲକାତା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ନହରପାଟଣା ଛକ ନିକଟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି। ଦହପଡ଼ାର ଗ୍ରାମବାସୀ ଓ ସ୍ଥାନୀୟ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ସରପଞ୍ଚ ପ୍ରଣତି ଜେନାଙ୍କ ଉପସ୍ଥିତିରେ ଏହି ଚାରାରୋପଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଅବସରରେ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ ସୁବ୍ରତ ନାଗ କହିଛନ୍ତି କି, କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ପ୍ରାଧିକରଣ ପକ୍ଷରୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଦ୍ୟାବଧି 20 ଲକ୍ଷରୁ ଅଧିକ ଚାରା ରୋପଣ କରାଯାଇ ସେଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଉଛି। ନହରପାଟଣା ଛକରେ ଲଗାଯାଇଥିବା ବିଭିନ୍ନ କିସମର ଚାରାଗୁଡ଼ିକୁ ମଧ୍ୟ ରକ୍ଷଣାବେକ୍ଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ଦହପଡ଼ା ସରପଞ୍ଚ ପ୍ରଣତି ଜେନା ଯୋଗଦେଇ କହିଥିଲେ କି, ପରିବେଶ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। କାର୍ଯ୍ୟକ୍ରମରେ ରେମୁଣା ତହସିଲଦାର ଅନୁପ ବେହେରା, ସ୍ଥାନୀୟ ବିଡିଓ ସମେତ ପ୍ରାଧିକରଣ ଡେପୁଟି ମ୍ୟାନେଜର ହେମନ୍ତ କୁମାର ତିୱାରୀ, ସାଇଟ୍ ଇ ଭିକ୍ଟର ପୋଧାର, 60 ନମ୍ବର ଜାତୀୟ ରାଜପଥ ପ୍ରକଳ୍ପ ମୁଖ୍ୟ ସଞ୍ଜୟ ସୁନ୍ଦର ଘଟକ, ହେମନ୍ତ କୁମାର ସିଂ, ସୁଜୟ ଘୋଷ, ଶଶିଭୂଷଣ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Utkal 24 news, Balasore.